କେନ୍ଦୁଝର ସମାକୋଇ ନଦୀରେ ବନ୍ୟାଜଳ। ତେଲକୋଇରେ ପୋଲ ଉପରେ ୩ ଫୁଟର ପାଣି ପ୍ରବାହିତ। ଗତକାଲି ରାତିରେ ଲଗାଣ ବର୍ଷା ଯୋଗୁଁ କେଉଁଝର ଜିଲ୍ଲାର ଉପାନ୍ତ ତେଲକୋଇ ଅଞ୍ଚଳର ସମାକୋଇ ନଦୀ ସହିତ ଅନ୍ୟ ନାଳରେ ପ୍ରଖର ସ୍ରୋତ ପ୍ରବାହିତ ହେଉଛି। ତେଲକୋଇ ଡାକବଙ୍ଗଳା ନିକଟ ସମାକୋଇ ପୋଲ ଉପରେ ୩ ଫୁଟ ଉଚ୍ଚର ବର୍ଷା ପାଣି ପ୍ରବାହିତ ହେଉଛି। ଏଥିପାଇଁ ତେଲକୋଇ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ତାଳଚେର, କେଉଁଝର ଆଦିକୁ ଗମନାଗମନ ବ୍ୟାହତ ହୋଇଛି। ପୋଲର ଉଭୟ ପାର୍ଶ୍ୱରେ ଶତାଧିକ ଯାତ୍ରୀବାହୀ ଗାଡ଼ି ଅଟକି ରହିଛି। ତଳମୁଣ୍ଡ କରଦାଙ୍ଗି ନିକଟରେ ସମାକୋଇ ଫୁଲୁଛି। ପିଟାନାଳି ପୋଲ ଉପରେ ମଧ୍ୟ ବର୍ଷା ଜଳ ପ୍ରବାହିତ ହେଉଛି। ଝାରସୁଗୁଡ଼ା ଜିଲ୍ଲାରେ 2 ଦିନ ଧରି ପ୍ରବଳ ବର୍ଷା, ଜନଜୀବନ ପ୍ରଭାବିତ। ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳ ଜଳମଗ୍ନ। ଝାରସୁଗୁଡ଼ା ବ୍ଲକ ରାଜପୁରରୁ ଦରଲିପାଲି ରାସ୍ତାରେ ଥିବା ବସୁନ୍ଧରା ନଦୀ ପୋଲ ଉପରୁ ପାଣି ଚାଲୁଥିବା ଦେଖିବାକୁ ମିଳୁଛି। ଫଳରେ ଲୋକମାନେ ଯାଆସରେ ବେଶ ହଇରାଣ ହେଉଛନ୍ତି।
ଇଏ ହେଇଥିଲା ଆଉ ସେତେବେଳେ ଇନର ଜନାବାଦୀ ପ୍ରାୟ ବହୁତ କମ୍ ଥିଲା। ଯେତେବେଳେ ବନ୍ୟା ଆସି ଇତାର ଉପରେ 4 ଫୁଟ 5 ଫୁଟ ପାଣି ଯାଏସି। ଆଉ ଏଇ ବ୍ରିଜ୍ ବିଗତ ଦିନ ମାନକେ ଆପଣ 5-6 ଥର ଦେଖିଥିବେ ବି ଯେ ଇତାର ସମସ୍ୟା କାଣା ହେଇଛେ, ଭାଙ୍ଗି ଯାଇଥିଲା ବ୍ରିଜ୍ର ଷ୍ଟାର୍ଟିଂ ପଏଣ୍ଟରେ। ଫେର୍ କା ସେମ୍ କଣ୍ଡିସନ୍ ହେବାର ଉପରେ ଯାଉଛେ। ଯଦି ଇତାର ଉପରେ ଆଉ ଗୋଟେ ବ୍ରିଜ୍ ନିର୍ମାଣ ନାଇଁ ହେଲେ ଆଗାମୀ ଦିନରେ ସୁନ୍ଦରଗଡ଼କେ ଯେନ୍ ଗମନାଗମନ କରୁଛନ୍, ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପଞ୍ଚାୟତ ଲୋଇସିଂ, ଯେନ୍ଟାକି ଇ ବ୍ରିଜ୍ ଉପରେ ପୁରା ନିର୍ଭର କରସି, ଆଉ NTPC, ସୁଦୂର NTPCର ବହୁତ କାର୍ଯ୍ୟକର୍ତ୍ତାମାନେ ଏଇ ବାଟେ ଯାଏସନ୍ ଆଏସନ୍ ଆଉ ଦେଖୁଥିବେ ଯେ ଏଇଟା କେନ୍ କଣ୍ଡିସନରେ ଅଛେ। ଆଉ ଫୁଟେ ପାନି ଯଦି ଗଲେ ତାର ଉପରେ ପାନି ଚଢ଼ବା ବୋଲି ଆମେ ଆଶା ବିଶ୍ୱାସ କରୁଛୁଁ।
ସାହୁ ଝାରସୁଗୁଡ଼ା ରିପୋର୍ଟର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ବର୍ତ୍ତମାନ ସମୟରେ 2 ଦିନ ଧରି ପ୍ରବଳ ବର୍ଷା ଲାଗି ରହିଛି ଏବଂ ପୋଲ ଉପରେ ମଧ୍ୟ ପାଣି, କିଭଳି ସ୍ଥିତି ସେଠାରେ?
ନିହାତି ଦେଖନ୍ତୁ, ଚାରିଆଡେ ଝାରସୁଗୁଡ଼ା ଜିଲ୍ଲାର ସମସ୍ତ ମାନେ ଯୋଉ 5ଟି ବ୍ଲକ ରହିଛି, ଲଇକରା, କିର୍ମିରା, କୋଲାବିରା, ଝାରସୁଗୁଡ଼ା ବ୍ଲକ, ଲଖନପୁର ବ୍ଲକ, ଏ ସବୁ 5ଟି ବ୍ଲକରେ ବର୍ଷାରେ ବେହାଲ ଅଛନ୍ତି। ଚାରିଆଡେ ପାଣି ମଧ୍ୟ ଜମା ରହିଛି। ତାପରେ ଦେଖିବାକୁ ଗଲେ ବିଶେଷ ଭାବରେ ଯୋଉ ରାଜପୁର, ଝାରସୁଗୁଡ଼ା ବ୍ଲକର ରାଜପୁରଠୁ ସୁନ୍ଦରଗଡ଼ ଦର୍ଲିପାଲି ଯିବା ଯୋଉ ରାସ୍ତା ରହିଛି, ସେଇ ରାସ୍ତାରେ ବସୁନ୍ଧରା ନଦୀ ଆସି ଇବ୍ ନଦୀ ଠାରେ ମିଶିଛି ଏବଂ ସେହି ନଦୀରେ ପୁରା ପାଣି ଚାଲୁଛି ବ୍ରିଜ ଉପରେ। ଏବଂ ଯାହା ସ୍ଥାନୀୟ ଲୋକମାନେ କହିବା କଥା କି ବହୁତ ପୁରୁଣା ବ୍ରିଜ, କାରଣ ଏତେ ପ୍ରଭାବ ରହିଛି ପାଣିର, ବ୍ରିଜ ଭାଙ୍ଗି ଯିବାର ମଧ୍ୟ ସମ୍ଭାବନା ଅଛି, ଆଶଙ୍କାରେ, ଡର ଆଶଙ୍କାରେ ରହିଛନ୍ତି। ଯଦି ଆମେ କହିପାରିବା କି କିର୍ମିରା ବ୍ଲକରେ ଗୋଟିଏ ଦିନ, ଗତକାଲି ଗୋଟିଏ ଦିନରେ ପ୍ରାୟ ଯାହା ଆମ ପାଖରେ ଡାଟା ରହିଛି, ପ୍ରାୟ ବ୍ଲକରେ 104 ମିଲିମିଟର ବର୍ଷା ହୋଇଥିବା ବେଳେ ଲଇକରା ବ୍ଲକରେ 103 ମିଲିମିଟର ବର୍ଷା ହେଇଛି ଏବଂ ଝାରସୁଗୁଡ଼ା ବ୍ଲକରେ 77 ମିଲିମିଟର ବର୍ଷା ଏବଂ କୋଲାବିରା ବ୍ଲକରେ 46 ଏବଂ ଲଖନପୁର ବ୍ଲକରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ନିହାତି ଭାବରେ ଦେଖିବାକୁ ଗଲେ ପୁଣି ଆଉଥରେ ବର୍ଷାର ପ୍ରଭାବ ଦେଖିବାକୁ ମିଳିଛି। କିଛି ଦିନ ପୂର୍ବରୁ ମଧ୍ୟ ଏହି ବର୍ଷା ଦେଖିବାକୁ ମିଳିଥିଲା, ଲଗାଣ ବର୍ଷା, କିନ୍ତୁ ଗୁରୁବାର ରାତି ଠାରୁ ଯୋଉଭଳି ଭାବରେ ବର୍ଷା ଲାଗି ରହିଛି, ବିଭିନ୍ନ ସ୍ଥାନରେ ପାଣି ଜମା ରହିଛି ଏବଂ ବିଶେଷ ଭାବରେ ଝାରସୁଗୁଡ଼ା ସହରାଞ୍ଚଳରେ ଯୋଉ ଡ୍ରେନେଜ ସମସ୍ୟା ଅଛି, ସେ ଡ୍ରେନେଜ ସମସ୍ୟା ମଧ୍ୟ ଏବେ ଦେଖିବାକୁ ମିଳୁଛି। କାରଣ ବହୁତ ସ୍ଥାନରେ ଡ୍ରେନ ଜମା ହେଇ ପାଣି ଜମା ହେଇଯାଉଛି ଡ୍ରେନ ରେ ଏବଂ ତାହା ରାସ୍ତା ଉପରକୁ ମଧ୍ୟ ଆସିବାର ଦେଖିବାକୁ ମିଳୁଛି। ତେବେ ଏହାକୁ ନେଇ
ତ ଏ ସମସ୍ୟା ବର୍ତ୍ତମାନ ସମୟରେ ଝାରସୁଗୁଡ଼ାବାସୀ ଭୋଗୁଛନ୍ତି ଏବଂ ଯେତେବେଳେ ଜଳ ପ୍ରଳୟ ଦେଖିବାକୁ ମିଳୁଛି ଏବଂ ଲଗାତାର ବର୍ଷା ଜାରି ରହିଛି, ତେଣୁ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି, ଯାହାଫଳରେ ଅସୁବିଧାର ସାମ୍ନା କରୁଛନ୍ତି ଲୋକେ। ଧନ୍ୟବାଦ ସନ୍ତୋଷ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଯୋଡ଼ି ହୋଇଥିଲେ।